ଗଣେଶ ମହୋତ୍ସବ 2026 ମହାସମାରୋହରେ, ମହାଆଡ଼ମ୍ବରରେ ବାଲିଯାତ୍ରା ପଡ଼ିଆରେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ, ଯାହାର ପ୍ରତିଷ୍ଠାତା ସମାଜ ସେବାକୁ ଯିଏ ଆଦରିଛନ୍ତି ଆମର ସରୋଜ ସିଂ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା। ଏବଂ ଦ୍ୱୈତନଗରୀ କଟକ ଭୁବନେଶ୍ୱରକୁ ନେଇକି ଗଣେଶ ମହୋତ୍ସବ କମିଟି, ଯାହାର ଅଧ୍ୟକ୍ଷ ସମ୍ମାନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ପ୍ରତ୍ୟେକ ବର୍ଷ ସେଇ ଗଣେଶ ଏ ଯେଉଁ ଦ୍ୱୈତନଗରରେ ପବିତ୍ର ଗଣେଶ ପୂଜା ପାଳନ କରାଯାଏ, ବାଲିଯାତ୍ରା ପଡ଼ିଆରେ ସୁନ୍ଦର ଭାବରେ ପାଳନ କରାଯାଏ। ଆଉ ପ୍ରସାଦ ପଟରେ ସେ ରହି ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଥାନ୍ତି। ଆମେ ମଧ୍ୟ ସେ ସବୁ କମିଟିରେ ରହିଛୁ। ପ୍ରଭାତ ତ୍ରିପାଠୀ ମହୋଦୟ ମଧ୍ୟ ସେ ଅଛନ୍ତି। ସବୁ ସେକ୍ଟର ଆଡ଼ଭୋକେଟ୍ଠୁ ଆରମ୍ଭ କରି ସବୁ ସେକ୍ଟରର ବ୍ୟକ୍ତିତ୍ୱମାନେ ରହି ଗଣେଶ ମହୋତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, 34 ବର୍ଷ, ଏ ବର୍ଷ 34 ବର୍ଷ ପାଳନ କରାଯିବ। ବିଭିନ୍ନ ସେକ୍ଟରର ସବୁ ସେକ୍ଟରର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଏ। 15 ଦିନ ଧରି ଚାଲିବ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାଯାଏ। ଭାବୁଛି ଏ ବର୍ଷ ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ଏ ବର୍ଷ ଗଣେଶ ମହୋତ୍ସବ କମିଟି ଆନୁକୂଲ୍ୟରେ କଟକ ଭୁବନେଶ୍ୱରକୁ ନେଇ ଯେଉଁ କମିଟି କରାଯାଇଛି, ହେଉଛି ଆନୁକୂଲ୍ୟରେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଗଣେଶ ମହୋତ୍ସବ, ଗଣେଶ ପୂଜା ପାଳନ କରାଯିବ। ଆଶା କରୁଛି, ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରୁଛୁ ସେ କମିଟିର ଅନ୍ୟତମ କର୍ମକର୍ତ୍ତା ଭାବରେ। ଆଉ ପ୍ରଭୁ ଗଜାନନଙ୍କ ଦୟାରୁ ଏ ବର୍ଷ ଗଣେଶ ପୂଜା ଭଲ ଭାବରେ ହେଉ, ଯେଉଁଭଳି ଭାବରେ ମୁମ୍ବାଇରେ ପ୍ରତ୍ୟେକ 2, 7, 8ଟି ଘରେ ଗୋଟେ ଗୋଟେ ଗଜାନନଙ୍କ ପୂଜା ହୁଏ। ଭାବୁଛି କଟକ ସହରରେ 34 ବର୍ଷ ତଳେ ଯେଉଁ ଗଣେଶ ପୂଜା କରାଯାଏ, ପ୍ରାୟ ହାତ ଗଣତି ଗଣେଶ ଥିଲା। ଏବେ ପ୍ରାୟ କଟକ ସହରରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଗଣେଶ ପୂଜା କରାଯାଉଛି, ଗଣେଶ ପ୍ରଭୁ ଗଜାନନଙ୍କ ପୂଜା କରାଯାଉଛି। ଆଶା କରୁଛି ପୂଜା ଦିନକୁ ଦିନ ବଢ଼ିବ। ବିଶେଷ କରି ଛାତ୍ର, ଯୁବକ ସମସ୍ତେ ଆକର୍ଷିତ ହେବେ, ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ପାଇ ଭଲ ମଣିଷ ତିଆରି ଚିନ୍ତାଧାରା ଭିତରେ ବଢ଼ିବେ। ଏ ଲକ୍ଷ୍ୟରେ ସମସ୍ତଙ୍କୁ ଏକାଠି କରାଯାଉଛି।
ସୁରେଶ ମହାନ୍ତି, ସାଧାରଣ ସମ୍ପାଦକ, ଗଣେଶ ପୂଜା, କଟକ ଭୁବନେଶ୍ୱର ଦୈତ୍ୟନଗର ଗଣେଶ ପୂଜା ମହୋତ୍ସବ ଅଛି, ତାର ସାଧାରଣ ସମ୍ପାଦକ। ବର୍ଷ ଦ୍ୱିତୀୟ ପ୍ରସ୍ତୁତି ବୈଠକ କଟକ ଭୁବନେଶ୍ୱର ଦୈତ୍ୟନଗର ଯେଉଁ ସାଂସ୍କୃତିକ ଅନୁଷ୍ଠାନ ରହିଛି, ବିଶେଷ କରି ଗଣେଶ ପୂଜା କମିଟି ସବୁ ରହିଛି, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ରହିଛି, ଯେଉଁଥିପାଇଁ ସାରା ସାରା ବିଶ୍ୱରେ ଆମେ ବନ୍ଦିତ ଏବଂ ପୂଜିତ, ସେଇ ମହାନ ଲକ୍ଷ୍ୟକୁ ସାକାର କରିବାର ନେଇ ପ୍ରୟାସ ନେଇ ଚଳିତ ବର୍ଷ ଆଉ ଏକ ଭିନ୍ନ ଚିନ୍ତାଧାରା, ଭିନ୍ନ ଶୈଳୀ, ଭିନ୍ନ ପରମ୍ପରାକୁ ପାଥେୟ କରି ଆମେ 15 ଦିନ ଧରି ଯେଉଁ ଚଳିତ ବିଗତ ବର୍ଷ ଚାଲିଥିଲା, ଚଳିତ ବର୍ଷ ଆଉ ଟିକେ ତା'ର ଅଭିବୃଦ୍ଧି ଘଟିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଆଜି ନେବାର ପ୍ରକ୍ରିୟା ଜାରି ରହିଛି। ଆଉ କିଛି ସମୟରେ ଆପଣମାନଙ୍କ ସେ କଥା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ହସ୍ତଗତ ହେବ। ମୁଁ ଆଶା କରିବି ସମସ୍ତେ ଯେଉଁଥିପାଇଁ ଆମେ ଆଜି ଏକତ୍ରିତ ହେଇଛେ, ସମସ୍ତେ ଗୋଟିଏ ଭାଇଚାରାର ଲକ୍ଷ୍ୟ ନେଇକି ଆମେ ସବୁ ପୂଜା କମିଟିକୁ କଟକ ଭୁବନେଶ୍ୱର ମଧ୍ୟ ବାରଙ୍ଗରେ ଅଛି, ବାରଙ୍ଗର ମୁଁ ମଧ୍ୟ ବାରଙ୍ଗ ଶାନ୍ତି କମିଟିର ସାଧାରଣ ସମ୍ପାଦକ ଅଛି ଏବଂ ମୋତେ ମଧ୍ୟ ଦାୟିତ୍ୱ ହେଇଥିଲା। ବାରଙ୍ଗର ଅନେକ ଅନୁଷ୍ଠାନ ଚଳିତ ବର୍ଷ ସାମିଲ ହେଉଛନ୍ତି ଏବଂ ଗୋଟିଏ ସୂତାରେ ବାନ୍ଧି ଯେମିତି ସମସ୍ତେ ସଫଳତା ପାଇବା ଏବଂ କଟକ ସହର ଯେଉଁ ଐତିହ୍ୟର ସହର, ପରମ୍ପରାର ସହର, ସଂସ୍କୃତିର ସହର, ହଜାର ବର୍ଷର ସହର, ଯେଉଁ ପରମ୍ପରା ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ଆଉ ଟିକେ ଅଧିକ କାର୍ଯ୍ୟ କରି ସଫଳତା ପାଇବୁ ଏବଂ ଭାଇଚାରାକୁ ଆହୁରି ଦୃଢ଼ୀଭୂତ କରିବୁ। ଚଳିତ ବର୍ଷ ଇଏ ତ ପ୍ରାୟ ବୋଧେ ମୋର୍ ଦାନ୍ 100, 100ରୁ ଅଧିକ ପୂଜା କମିଟି ଆସିଛନ୍ତି ଏବଂ କ୍ରମାନ୍ୱୟରେ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ କରାଯାଇଛି ଏବଂ ଯାହା ଆମର ସଭାପତି ସରୋଜ ଭାଇଙ୍କର ନିର୍ଦ୍ଦେଶ ରହିଛି, ଆମେ ସେଇ ଅନୁସାରେ ପ୍ରତ୍ୟେକ ପୂଜା କମିଟି ସାମିଲ କରିଛୁ। ଯେହେତୁ ପାଗର ଟିକେ ପ୍ରତିକୂଳ ରହିଛି, ତେଣୁକରି କିଛି ପୂଜା କମିଟି ଆସିପାରିନାହାନ୍ତି, ଆଉ ସମସ୍ତେ ଯୋଡ଼ି ହେବେ।
ବୈଠକରେ ଆଲୋଚନା ହେଲା, 15 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାଯିବ ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଯେଉଁ 300 ଷ୍ଟଲ୍ କରାଯାଉଛି ଏଥର ଗଣେଶ ମହୋତ୍ସବରେ, ସେ ଷ୍ଟଲ୍ ଯେଉଁମାନେ କାର୍ଯ୍ୟକ୍ରମ କରିବେ ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆସନ୍ତା 30 ତାରିଖ ଦିନ ସେ ଷ୍ଟଲ୍ ମାନଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ତା ଛଡ଼ା ଆମର ଯେଉଁ କର୍ମକର୍ତ୍ତାମାନଙ୍କୁ ଆମେ ଆଜି ପ୍ରମାଣପତ୍ର ଦେବାର ଥିଲା, ତାକୁ ଆମେ ସ୍ଥଗିତ ରଖିଲୁ। ଆର ବୈଠକରେ ସେଇଦିନ ତାଙ୍କୁ ପ୍ରମାଣପତ୍ର ଆମେ ପ୍ରଦାନ କରିବୁ।
ଆଉ ନିଆରା କାର୍ଯ୍ୟକ୍ରମ କିଛି ଏଥରକ ନିଆଯାଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଥରକ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ହେଇଛି। ପିଲାମାନଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯିବ, ଯେଉଁଟାକି ମାନେ ବିନା ଏଣ୍ଟ୍ରି ଫିସ୍ରେ କରାଯିବ ବୋଲି ନିଷ୍ପତ୍ତି ହେଇଛି। ମହିଳାମାନଙ୍କର ମଧ୍ୟ କେତେ ଗୁଡ଼ାଏ କମ୍ପିଟିସନ୍ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଏଥର ମହିଳାମାନେ ବହୁ ସଂଖ୍ୟାରେ ଆମ ସହିତ ଯୋଗ ଦେଇଛନ୍ତି। ତା କାରଣ ହେଉଛି ଆମର ଗୋଟିଏ ସ୍ଲୋଗାନ ଥିଲା ଯେ ଆମେ ଗଣେଶ କ୍ଲବର କର୍ମକର୍ତ୍ତା, ଆମେ କହିବା ଆମର କଥା। ଏଇ ସମ୍ପର୍କରେ ସେମାନେ ଟିକେ ଯୋଡ଼ି ହେଇଛନ୍ତି। ତା ବ୍ୟତୀତ ତାଙ୍କୁ ଗୋଟେ ସ୍ଲୋଗାନ ତାଙ୍କୁ ଦେଇଥିଲୁ, ଗଣେଶ ହେଉଛନ୍ତି ପାର୍ବତୀଙ୍କ ସନ୍ତାନ, ତମେ ସମସ୍ତେ ଗୋଟା ଗୋଟା ପାର୍ବତୀ ମା ହେଇଯାଅ, ଗଣେଶଙ୍କୁ ଏଥରକ ଭଲ ଭାବରେ ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ଚେଷ୍ଟା କର। ଏଇଟା ଥିଲା ମହିଳାମାନଙ୍କ ପାଇଁ ସ୍ଲୋଗାନ। ସେଥିପାଇଁ ଆଜି ବହୁ ସଂଖ୍ୟାରେ ମହିଳାମାନେ ସବୁ ଆସିଥିଲେ ଏବଂ ସେମାନେ ନିଜକୁ ଗୋଟିଏ ଗୋଟିଏ ପାର୍ବତୀ ମାଆର ଏଠି ମାନେ ପ୍ରମାଣ ଛାଡ଼ିକି ଗଲେ। ମୁଁ ଭାବୁଛି ସେଇମାନଙ୍କ ପାଇଁ ଏବଂ ୟୁଥମାନଙ୍କ ପାଇଁ, ଯେଉଁ ଯୁବକମାନଙ୍କୁ ଆମେ ସାଙ୍ଗେ ଯୋଡ଼ିଛୁ କ୍ଲବମାନଙ୍କୁ, ସେଇମାନଙ୍କ ପାଇଁ ଏଥରକ ନିଶ୍ଚିତ ଭାବରେ ଗଣେଶ ମହୋତ୍ସବ ସଫଳତା ନିଶ୍ଚୟ ହାସଲ କରିବ। ଧନ୍ୟବାଦ।
ଗଣେଶ ମହୋତ୍ସବ ସବୁ ବର୍ଷ ଭଳି ଗଣେଶ ମହୋତ୍ସବ ଯୁଗ୍ମ ମହାନଗରୀ କମିଟି ଜରିଆରେ ସରୋଜ ସିଂଙ୍କ ନେତୃତ୍ୱରେ ହେଇ ଚାଲିଛି। ଏଥର ଏଇଟା ରୌପ୍ୟ ଜୟନ୍ତୀ ବର୍ଷ, ବିଶାଳ ସମାରୋହରେ ହେବ। ସେଇଥିପାଇଁ ଆଜି ପ୍ରସ୍ତୁତି ବୈଠକରେ ଉପସ୍ଥିତ ହୋଇଥିଲୁ ଏବଂ କଟକର ସମସ୍ତ କ୍ଲବ, ଭୁବନେଶ୍ୱରର ସମସ୍ତ କ୍ଲବ, ସାଂସ୍କୃତିକ ଅନୁଷ୍ଠାନ 15 ଦିନ ଧରି ଏଭଳି ଏକ ମହାର୍ଘ ଉତ୍ସବରେ ସମବେତ ହେବେ। ଶାନ୍ତି, ଭାଇଚାରା ଏବଂ ଭ୍ରାତୃତ୍ୱର ବନ୍ଧନର ଯେଉଁ ବାର୍ତ୍ତା, ତାକୁ ସମ୍ମିଳିତ ଭାବରେ ଗୋଟିଏ ମଞ୍ଚରୁ ଆମେ ସମସ୍ତେ ପ୍ରଦାନ କରିବୁ।